ସରକାରୀ ତହବିଲରୁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଲା। ଯାତ୍ରୀଙ୍କ ସୁରକ୍ଷିତ ଯାତାୟାତ ପାଇଁ କିଣା ହୋଇଥିଲା 20 ଖଣ୍ଡ ସିଟି ବସ୍। ହେଲେ ଏଗୁଡ଼ିକ ଲୋକଙ୍କ ସେବାରେ ଲାଗିଲାନି। ଅନାବନା ଜଙ୍ଗଲରେ ପଡ଼ି ପଡ଼ି ଖତ ହେଲା ଏହି ସିଟି ବସ୍ଗୁଡ଼ିକ। ପରିସ୍ଥିତି ଏପରି ହୋଇଛି ଯେ ଏହି ବସ୍ଗୁଡ଼ିକୁ ଏବେ କବାଡ଼ିଆକୁ ବିକ୍ରି ପାଇଁ ପ୍ରଶାସନ ପଦକ୍ଷେପ ନେଇଛି। ରାଜ୍ୟର କେତେକ ସ୍ଥାନରେ ଲୋକେ ଯାଆସ କରିବାକୁ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଏଠି କିନ୍ତୁ ଖତ ଖାଉଛି ଲକ୍ଷ ଲକ୍ଷ ଟଙ୍କାର ସରକାରୀ ବସ୍। ପରିସ୍ଥିତି ଏଭଳି ହୋଇଛି ଯେ ଏବେ କବାଡ଼ିଆକୁ ବିକ୍ରି ହେବ ଏହି ବସ୍ଗୁଡ଼ିକ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଆଦିବାସୀ ଅଧ୍ୟୁଷିତ କୋରାପୁଟ ଜିଲ୍ଲା ଜୟପୁରରେ। ଜୟପୁର ସିଟି ବସ୍ ଟର୍ମିନାଲରେ ଏବେ ଏସବୁ ବସ୍ଗୁଡ଼ିକ ଏଣେ ତେଣେ ପଡ଼ି ରହିଛି। ସୂଚନା ମୁତାବକ, 30 ଜୁନ୍ 2016ରେ ଜୟପୁରରୁ 20ଟି ବସ୍ ଚଳାଚଳ ନିମନ୍ତେ ଉଦ୍ଘାଟନ ହୋଇଥିଲା। ସ୍ୱଳ୍ପ ଦର ଓ ସୁଗମ ଗମନାଗମନ ପାଇଁ କୋରାପୁଟର ସହରାଞ୍ଚଳରେ ସିଟି ବସ୍ ସେବା ଆରମ୍ଭ କରିଥିଲେ ସରକାର। ଏହି ବସ୍ଗୁଡ଼ିକ ଜୟପୁର, କୋରାପୁଟ, ସେମିଳିଗୁଡ଼ାକୁ ଯାତାୟାତ ବି କରୁଥିଲା। ପରବର୍ତ୍ତୀ ସମୟରେ ଜିଲ୍ଲାର ବୋରିଗୁମା ଓ କୋରାପୁଟକୁ ସିଟି ବସ୍ ଯାତାୟାତ କଲା। ସ୍ୱଳ୍ପ ଦର ଓ ସୁଗମ ଗମନାଗମନ ପାଇଁ ଏହି ଯାତ୍ରା ଆରମ୍ଭ କରିଥିଲେ ସରକାର। ପରେ ଜିଲ୍ଲା ପ୍ରଶାସନ ଆଉ 20ଟି ସିଟି ବସ୍ ଆଣିବାକୁ ଯୋଜନା କରିଥିଲେ। ବସ୍ରେ ଗର୍ଭବତୀ ଓ ଦିବ୍ୟାଙ୍ଗ ବ୍ୟକ୍ତି ମାଗଣାରେ ଯାତାୟାତ କରୁଥିଲେ। ହେଲେ ଏବେ ଏହି ବସ୍ଗୁଡ଼ିକ ଜୟପୁର ସ୍ଥିତ ସିଟି ବସ୍ ଟର୍ମିନାଲରେ ପଡ଼ି ପଡ଼ି ନଷ୍ଟ ହେଉଛି। ଏଣୁ ଏହି ବସ୍ଗୁଡ଼ିକୁ ଏବେ ସ୍କ୍ରାପରେ ବିକ୍ରି କରିବାକୁ ନିଷ୍ପତ୍ତି ନେଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।